ଭଦ୍ରକ ଜିଲ୍ଲା କୃଷି ବିଭାଗ ଏବଂ ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ମାଣ୍ଡିଆ ଦିବସ ଖାଦ୍ୟ ମେଳା ପ୍ରଦର୍ଶନୀ ଚରମ୍ପାଠାରେ ଅନୁଷ୍ଠିତ ହୋଇଯାଇଛି। ମେଳାରେ ବିଧାୟକ ଅଶୋକ ଦାସ, ଜିଲ୍ଲାପାଳ ଦିଲୀପ ରାଉତରାୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜଗଦୀଶ ପ୍ରସାଦ ବେହେରା, ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ସଞ୍ଜୟ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ପ୍ରମୁଖ ଯୋଗଦେଇ ମାଣ୍ଡିଆ ଚାଷ, ମାଣ୍ଡିଆ ଖାଦ୍ୟର ପ୍ରସାର ଉପରେ ମତ ରଖିଥିଲେ। ଏହି ଅବସରରେ ଜିଲ୍ଲାର ବନ୍ଧ ବ୍ଲକରେ ମାଣ୍ଡିଆ ଚାଷ କରିଥିବା ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ମାଣ୍ଡିଆ ଚାଷ, ଖାଦ୍ୟ ଉପରେ ବକ୍ତୃତା ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମାଣ୍ଡିଆ ଖାଦ୍ୟ ମେଳା ପ୍ରଦର୍ଶନୀରେ ପୋଡ଼ପଠା, ସୁଜି ଛେନା, ରସମଲେଇ, ଇଟିଲି, ମୁଆଁ ପିଠା, ଚକୁଳି ଗଇଁଠା, ଆରିସା ପିଠା, ସବୁଜ ପରିବା, ଦେଶୀ କିସମ ବିହନ, ଫସଲର ଉତ୍ପାଦନ ସ୍ଥାନ ପାଇଥିଲା। ବିଧାୟକ, ଜିଲ୍ଲାପାଳ ମାଣ୍ଡିଆ ଖାଦ୍ୟ ମେଳା ଷ୍ଟଲ ବୁଲି ଦେଖିବାକୁ ସହିତ ମାଣ୍ଡିଆ ଖାଦ୍ୟ ଖାଇଥିଲେ। ଜିଲ୍ଲାପାଳ, ଚାଷୀ, କୃଷି ଅଧିକାରୀ ପ୍ରମୁଖ କହିଥିଲେ, ସମସ୍ତେ ମାଣ୍ଡିଆ ଖାଦ୍ୟ ଖାଇବା ସହ ଓଡ଼ିଶାକୁ ଦେଶର ମିଲେଟରେ ପରିଣତ କରିବାକୁ ଆଗେଇ ଆସିବା ଉଚିତ। Bureau report.